ହ୍ୟାଲୋ ଏଭ୍ରିୱାନ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଏଜନସ୍ ଅର୍ଥାତ୍ ନନ୍ ପଏଜନସ୍ ସ୍ନେକ୍ ବିଷୟରେ ବହୁତ ଡିଟେଲରେ କଭର୍ କରିଛି ଭିଡ଼ିଓ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିଦେବେ। ଆଜି ଆମେ ପଢ଼ିବାକୁ ଯାଉଛୁ ଆଉ ଗୋଟେ ନୂଆ ଟପିକ୍, ଯେଉଁଟାକୁ snakes found in India and Odisha। ଆମେ ଇଣ୍ଡିଆ ଆଉ ଓଡ଼ିଶାର ଯେତେକ ସ୍ନେକ୍ସ ମାନେ ଫାଉଣ୍ଡ ହୁଅନ୍ତି, ସେ ବିଷୟରେ ଷ୍ଟଡ଼ି କରିବା। ଆମେ ପଢ଼ିବା ଭେନମସ୍ ସ୍ନେକ୍ ମାନଙ୍କ ବିଷୟରେ, ତାପରେ ଆମେ ପଢ଼ିବା ନନ୍ ଭେନମସ୍ ସ୍ନେକ୍ ମାନଙ୍କ ବିଷୟରେ। ଚାଲନ୍ତୁ, ଆଉ ଏଇଟା ଆଗରୁ ମୁଁ ଆମର ଇଣ୍ଡିଆନ୍ କଣ୍ଟିନେଣ୍ଟର ଚାରିଟା ଭେନମସ୍ ସ୍ନେକ୍, ଯାହାକୁ କି ଆମେ big four venomous snake of the India ଯାହାକୁ ଆମେ କହିଥାଉ, ତାଙ୍କ ବିଷୟରେ ଟିକେ ଆପଣମାନଙ୍କୁ କହିବାକୁ ଚାହିଁବି। ତ ଆପଣ ଦେଖନ୍ତୁ, ପ୍ରଥମ ଗୋଟିଏ ବିଗ୍ ଫୋର୍ ସ୍ନେକ୍ ହେଉଛି ଆମର ଇଣ୍ଡିଆନ୍ ନାଜା, ମାନେ ନାଗ ସାପ, ଯାହାର କି ସାଇଣ୍ଟିଫିକ୍ ନେମ୍ ହେଉଛି ନାଜା ନାଜା। ତ ଏଇ ସ୍ନେକ୍ଟା ଭେନମସ୍ ଥାଏ, ତାର ଭେନମ୍ଟା ନ୍ୟୁରୋଟକ୍ସିକ୍ ହେଇଥାଏ। ଏଥିରେ ମୁଁ ଆପଣଙ୍କୁ କହିବି ଯେ ଆମର ଭେନମ୍ଟା ଦୁଇ ପ୍ରକାର ରହିଥାଏ, ଗୋଟେ ତ ନ୍ୟୁରୋଟକ୍ସିକ୍ ଆଉ ଗୋଟେ ହେମୋଟକ୍ସିକ୍। ନ୍ୟୁରୋଟକ୍ସିକ୍ ମାନେ ସେ ଆମର ନର୍ଭସ୍ ସିଷ୍ଟମକୁ ଏଫେକ୍ଟ କରିଥାଏ, ଆଉ ହେମୋଟକ୍ସିକ୍ ଯେଉଁଟାକି ଭାଇପର୍ସମାନଙ୍କ ପାଖରେ ଥାଏ, ସେଇ ଭେନମ୍ଟା ଆମର ବ୍ଲଡ଼ ସିଷ୍ଟମଟା, ସାର୍କୁଲେଟରୀ ସିଷ୍ଟମକୁ ଏଫେକ୍ଟ କରିଥାଏ। ମାନେ ଆମର ନ୍ୟୁରୋଟକ୍ସିକ୍ ଭେନମ୍ ଯାହାକି ନାଜା ନାଜାର ଅଛି, ନାଗ ସାପ, ବ୍ୟାଣ୍ଡେଡ୍ କ୍ରେଟ୍ ମାନେ ହେଲା ସେଇ ସାପମାନଙ୍କର ନ୍ୟୁରୋଟକ୍ସିକ୍ରେ କ'ଣ ହେବ? ଆମର ନର୍ଭସ୍ ସିଷ୍ଟମ୍ ମାନେ ବ୍ରେନ୍କୁ ସେମାନେ ପାରାଲିସିସ୍ କରିକି କିଲ୍ କରିଥାନ୍ତି। ତ ପ୍ରଥମେ ଗୋଟେ big four of the Indian କଣ୍ଟିନେଣ୍ଟର ହେଲା ନାଜା ନାଜା ବା Indian cobra। Second is our ଆଉ ଗୋଟେ ଭେନମସ୍ ସ୍ନେକ୍ ହେଲା କମନ୍ କ୍ରେଟ୍, ଯାହାକୁ କି ଆମେ କହିଥାଉ ବଙ୍ଗାରସ୍ ସିଲେରିୟସ୍। ସେଟା ହେଉଛି ତାର ସେକେଣ୍ଡ, ଯାହାର ଭେନମ୍ଟା କି ନ୍ୟୁରୋଟକ୍ସିକ୍ ଥାଏ। ଇଏ ତ ପ୍ରାୟତଃ ନକ୍ଚର୍ନାଲ୍ ହେଇଥାନ୍ତି, ରାତିରେ ବାହାରିଥାନ୍ତି, ଆଉ ତାଙ୍କ ବଡ଼ି ସାଇନି ସାଇନି ଆପିୟରାନ୍ସରେ ଥାଏ, ବ୍ଲାକ୍ ଆଉ ହ୍ୱାଇଟ୍ ପ୍ୟାଚେସ୍ ତାଙ୍କର ଥାଏ। ନେକ୍ସଟ ହେଇଗଲା ଆଉ ଗୋଟେ ଆମର big four of the Indian, that is Russell viper, ଯାହାର ସାଇଣ୍ଟିଫିକ୍ ନେମ୍ is Daboia russelii। ଏଇଟା ହେଉଛି ଆମର ଆଉ ଗୋଟେ ଆମର ଭେନମସ୍ ସ୍ନେକ୍। ତ ଏଇଟା ତାର ପାଇଥନ୍ ଭଳିଆ ଦେଖିବାରେ ସେ ମୋଟା ଥିବ, କିନ୍ତୁ ତାର ଲେନ୍ଥ ବେଶୀ ଥାଏନି, ହାର୍ଡ଼ଲି 1 ମିଟରରୁ କମ୍ ଥାନ୍ତି ତାର। ଇଏ ନିହାତି ଗ୍ରାସଲ୍ୟାଣ୍ଡ ମାନଙ୍କରେ ଦେଖାଯାଏ, ଫରେଷ୍ଟରେ ଫାଉଣ୍ଡ ହେବ, ଗାଁ ଟାଉନ୍ ମାନଙ୍କରେ ବହୁତ ହି କମ୍ ଦେଖାଯାଆନ୍ତି ରସେଲ୍ ଭାଇପର। ନେକ୍ସଟ ଆଉ ଗୋଟେ ଆମର ବିଗ୍ ଫୋର୍ ହେଉଛି ସ ସ୍କେଲ୍ ଭାଇପର। ଏଇ ସାପଟାକୁ କହିବା ଆମେ ସାଇଣ୍ଟିଫିକ୍ ନେମ୍ is Echis carinatus। ଏଇ ସାପର କ'ଣ, ଇଏ ବହୁତ ହି ଛୋଟ ଦେଖାଯାଆନ୍ତି କିନ୍ତୁ ଡେଞ୍ଜରିୟସ୍ ଥାନ୍ତି। ମୁଭ୍ ସାଇଡ଼୍ ୱାଇଜ୍, ଇଏ ପୁରା କ୍ରଲିଂ, କ୍ରଲ୍ ମାନେ ସାଇଡ଼୍ ୱାଇଜ୍ କ୍ରଲ୍ କରିକି ସେ ମୁଭ୍ କରିଥାଏ। ଆଉ ଇଏ ପ୍ରାୟତଃ ଡ୍ରାଏ ରକି ଏରିଆ ମାନଙ୍କରେ ଫାଉଣ୍ଡ ହେଇଥାଏ। ଏମାନେ ହେଉଛନ୍ତି ଆମର ଇଣ୍ଡିଆନ୍ କଣ୍ଟିନେଣ୍ଟର big four venomous snake। After big four venomous snake ଜାଣିସାରିଲା ପରେ ଏବେ ଆମେ କ'ଣ କରିବା? ଏବେ ଆମେ ଆମ ଓଡ଼ିଶାରେ ଫାଉଣ୍ଡ ହେଉଥିବା ନନ୍ ପଏଜନସ୍ ସ୍ନେକ୍ ମାନଙ୍କ ବିଷୟରେ ପଢ଼ିବା। ନନ୍ ପଏଜନସ୍ ମାନେ କ'ଣ? କାଲି ଆମେ ବହୁତ ହି ଭଲ ଭାବରେ ପଢ଼ିଛେ, ଯିଏକି ହାର୍ମଲେସ୍ ଥାନ୍ତି, ତାଙ୍କର ଫେଙ୍ଗ ନଥାଏ, ତାଙ୍କର ଭେନମ୍ ଆବସେଣ୍ଟ ଥିବ, ଠିକ୍ ଅଛି। ତାପରେ ତାଙ୍କର ହେଡ଼୍ ସ୍ମଲ୍ ଥିବ, ପ୍ୟୁପିଲ୍ଟା ରାଉଣ୍ଡ ସେପ୍ରେ ଥିବ। ଏଇଟା ସବୁ ମୁଁ ଗତ କ୍ଲାସ୍ରେ ଆରାମ ବହୁତ ବଢ଼ିଆରେ ଦେଖିଛି, ମାନେ କରିଛି। ଆପଣମାନେ ଦେଖିନାହାନ୍ତି, ତାହେଲେ ନିହାତି କାଲିର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆପଣ ପୁରା ଗୋଟେ ଭେନମସ୍ ସ୍ନେକ୍ ଆଉ ନନ୍ ଭେନମସ୍ ସ୍ନେକ୍ଟାକୁ ପୁରା ଡିଷ୍ଟିଂଗୁଇସ୍ କରିପାରିବେ। ଆମେ ଏବେ ଆମ ଓଡ଼ିଶାରେ ଫାଉଣ୍ଡ ହେଉଥିବା ନନ୍ ପଏଜନସ୍ ବା ନନ୍ ଭେନମସ୍ ସ୍ନେକ୍ ମାନଙ୍କ ବିଷୟରେ ଷ୍ଟଡ଼ି କରିବା। ତ ପ୍ରଥମ ଆମର non venomous snake is rat snake, ବା ୟାକୁ ଆମେ ଧମଣା ସାପ କହିଥାଉ, ଯାହାର ସାଇଣ୍ଟିଫିକ୍ ନେମ୍ କି ଟାୟାସ୍ ମ୍ୟୁକୋସା। ଇଏ କ'ଣ କରେ? ପ୍ରାୟତଃ ଆମର ଫିଲ୍ଡ, ଜମିମାନଙ୍କରେ, କ୍ଷେତମାନଙ୍କରେ ଦେଖାଯାଏ କିମ୍ବା ବାରିପଟରେ ଆପଣମାନେ ଦେଖିଥିବେ। ତ ଏଇଟା ହେଉଛି କମ୍ପ୍ଲିଟଲି ହାର୍ମଲେସ୍ ସ୍ପିସିସ୍, ମାନେ ୟାର ବିଷ ନଥାଏ। ଇଏ ସାଧାରଣତଃ ମୂଷା, ବେଙ୍ଗ, ଏଣ୍ଡୁଆମାନଙ୍କୁ ମାରିକି ଖାଇଥାଏ। ଏଇଟା ଗଲା ର୍ୟାଟ୍ ସ୍ନେକ୍ ବିଷୟରେ। Second non venomous snake is checked keelback, ବା ୟାକୁ ଆମେ ୱାଟର ମାନଙ୍କରେ ଦେଖାଯାଏ, ଆକ୍ୱାଟିକ୍ ସ୍ନେକ୍, ଯେଉଁଟାକି ଆମେ ଧଣ୍ଡ ସାପ ବୋଲି କହିଲେ ବି କିଛି ଭୁଲ ହେବ ନାହିଁ। ଚେକର୍ଡ କିଲବ୍ୟାକ୍ ତ found in pond, lake, stream and paddy fields। କ୍ଷେତମାନଙ୍କରେ, ପୋଖରୀମାନଙ୍କରେ ସାଧାରଣତଃ ଦେଖାଯାଏ। ଆଉ ଗୋଟେ ହେଲା ଆମର ଟ୍ରିଙ୍କେଟ୍ ସ୍ନେକ୍, ବା ଏହାକୁ ଆମେ ବାବୁନି ସାପ କହିଥାଉ ସମ୍ବଲପୁରୀ ଲାଙ୍ଗୁଏଜ୍ ମାନଙ୍କରେ। ଏଇଟା ବି ପୁରା ଗୋଟେ, ତାର ସାଇଣ୍ଟିଫିକ୍ ନେମ୍ ହେଲା ସିଲୋଗ୍ନାଥସ୍ ହେଲେନା। ଏଇଟା କ'ଣ କରେ? ଆମର ଗାର୍ଡ଼େନ୍ ମାନଙ୍କରେ ଫାଉଣ୍ଡ ହୁଏ। Lizard, frog, snake, small snakes ମାନଙ୍କୁ ଇଏ ମାରିକି ଖାଇଥାଏ। ଏଇଟା ବି କମ୍ପ୍ଲିଟଲି ନନ୍ ଭେନମସ୍। ଆଉ ଗୋଟେ ଆମର ନନ୍ ଭେନମସ୍ ସ୍ନେକ୍ ହେଲା ବଫ୍ ଷ୍ଟ୍ରିପ୍ଡ କିଲବ୍ୟାକ୍, ମାନେ ଏଇଟା ହେଲା ପାଣି ଧଣ୍ଡ, ଯେଉଁଟାକି ଆମର ପଣ୍ଡ ମାନଙ୍କରେ ଦେଖାଯାଏ। ଇଏ ସାଧାରଣତଃ ବେଙ୍ଗ, ସାଲାମାଣ୍ଡର, ଛୋଟ ମାଛ ଏସବୁମାନଙ୍କୁ ଖାଇକି ନିଜର ପେଟ ପୋଷେ। Next is Indian rock python ବା ପାଇଥନ୍ ମୋଲୁରସ୍। ଏଇ ସାପଟା ଆମର ପାଇଥନ୍ ହେଲା ଯିଏକି କ'ଣ କରେ? କନଷ୍ଟ୍ରିକ୍ଟ, ତାର ମସଲରେ ତାର ପ୍ରେ ବା ଶିକାରକୁ କନଷ୍ଟ୍ରିକ୍ଟ କରିକି ମାରି ଦେଇଥାଏ। ଗ୍ରାସଲ୍ୟାଣ୍ଡ, ଫରେଷ୍ଟ ମାନଙ୍କରେ, ନିୟର ୱାଟର ହାବିଟାଟ୍, ବଡ଼ ବଡ଼ ଆମର ପାହାଡ଼ମାନଙ୍କରେ ଇଏ ପାଇଥନ୍ ଦେଖାଯାଏ, that is Python molurus। Next, common wolf snake ବା ଲାଇକୋଡନ୍ ଅଲିୟସ୍ ତାର scientific name। Small to medium size ରହିଥାଏ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବ୍ୟାଣ୍ଡସ୍ ଥିବ। ଦେଖିବାରେ ପୁରା ଆମର ସେଇ କ୍ରେଟ୍ ଭଳିଆ ଲାଗେ, କିନ୍ତୁ ଏଇଟା କ୍ରେଟ୍ ନୁହଁ, ଏଇଟା ହେଉଛି କମ୍ପ୍ଲିଟଲି ନନ୍ ପଏଜନସ୍ ସ୍ନେକ୍।
Next snake is our brown back tree snake. ଏଇଟା ହେଲା ଆମର ଗଛମାନଙ୍କରେ ଇଏ ଚଢ଼ିକି ରହିଥାଏ, ଡେଣ୍ଡ୍ରୋଲାଫିସ୍ ଟ୍ରିଷ୍ଟିସ୍ କହିବା। Next is our green vine snake ବା ଆହାଟୁଲା ନାସୁଡା। ଏଇଟା ହେଉଛି ଗୋଟେ ଟ୍ରି ସ୍ନେକ୍, ଯିଏକି କମ୍ପ୍ଲିଟଲି ଗ୍ରୀନ୍ ଦେଖାଯାଏ। ଏଇଟା ବି ମଧ୍ୟ ଗୋଟେ non poisonous snake. Next, dog faced water snake. ଏଇଟା ବି ପାଣି ଧଣ୍ଡ ଭଳିଆ ଦେଖିବାକୁ ଲାଗେ, ଯାହାଟା ସାଇଣ୍ଟିଫିକ୍ ନେମ୍ କି ସେରବେରସ୍ ରାଇନୋକପ୍ସ। ଏଇଟା ହେଲା ଗୋଟେ ସେମି ଆକ୍ୱାଟିକ୍ ବା ପାଣିରେ ରହିବା। ତାର ଡଗ୍ ସେପ୍ଡ ହେଡ଼୍, ତାର ମୁଣ୍ଡଟା ଡଗ୍ମାନଙ୍କ ଭଳିଆ ଦେଖାଯାଏ। ରିଭର ଷ୍ଟ୍ରିମ୍ ମାନଙ୍କରେ ଇଏ ଫାଉଣ୍ଡ ହୁଏ। ନେକ୍ସଟ, ସ୍ୟାଣ୍ଡ ବୋଆ। ଏଇଟା କ'ଣ ହୁଏ? ବାଲି ଜାଗାମାନଙ୍କରେ ଏଇ ସ୍ୟାଣ୍ଡ ବୋଆଟା ଫାଉଣ୍ଡ ହୁଏ। ଆଉ ସ୍ୟାଣ୍ଡ ବୋଆଟା ବହୁତ ହି ଛୋଟ, ମୋଟା ଆକାରରେ ପାଇଥନ୍ର ଛୁଆ ଭଳିଆ ଦେଖାଯାଏ, କିନ୍ତୁ ସେଇଟା ପାଇଥନ୍ ତ କହିବନି, ସେଇଟା ଗୋଟେ ସ୍ୟାଣ୍ଡ ବୋଆ, ପାଇଥନ୍ର ସବ୍ ଭେରାଇଟିରେ ଅଛି ତାର। ଇଏ ପୁରା କମ୍ପ୍ଲିଟଲି ହାର୍ମଲେସ୍, ଘରେ ପୋଷିଲେ ବି ହେବ ୟାକୁ। ବେଙ୍ଗ ଫେଙ୍ଗ ଖାଇକି ସେ ସର୍ଭାଇଭ୍ କରିଥାଏ। Next, common kukri snake, Oligodon araneus ତାର ସାଇଣ୍ଟିଫିକ୍ ନେମ୍। ସ୍ମଲ୍, ଏଇଟା harmless species, often found in leaf litter under stones and logs. ଇଏ ଆମର ଆର୍ଥୱାର୍ମସ୍, ଲିଜାର୍ଡସ୍, ସ୍ମଲ୍ ଫ୍ରଗ୍ସ ମାନଙ୍କୁ ମାରିକି ଖାଇଥାଏ କମନ୍ କୁକ୍ରି ସ୍ନେକ୍। ଆଉ ଗୋଟେ ନନ୍ ଭେନମସ୍ ସ୍ନେକ୍ ହେଲା, ଯାହାର ବିଷ ନଥାଏ, ସନବିମ୍ ସ୍ନେକ୍ ବା ଜେନୋପେଲ୍ଟିସ୍ ୟୁନିକଲର। ଏଇ ସାପଟା କ'ଣ ହୁଏ? ସାଇନି ଗ୍ଲସି ଆପିୟରାନ୍ସ ଥାଏ ତାର। ଫିଡ୍ସ ଅନ୍ ଆର୍ଥୱାର୍ମସ୍ ଆଣ୍ଡ ଆମ୍ଫିବିଆନ୍ସ ମାନଙ୍କୁ ଫିଡ୍ କରିକି ସେ ରହିଥାଏ। ତ ଏଇଟା ହେଲା ଆମର 12 species of non venomous snake found in our Odisha. ତ ଆମେ କ'ଣ କରିବା? ଆମେ ଯଦି ଏଇ ସ୍ପିସିସ୍ ମାନଙ୍କୁ ଦେଖିବା, ସପୋଜ୍ ରେଡ୍ ସ୍ନେକ୍ ବା ଧମଣା କିମ୍ବା କିଲବ୍ୟାକ୍ ପାଣିଧଣ୍ଡ କିମ୍ବା ଆମର ବାମନି ସାପ ଅର୍ ଟ୍ରିଙ୍କେଟ୍ ସ୍ନେକ୍, ତାପରେ ବଫ୍ ଟିପ୍ଡ କିଲବ୍ୟାକ୍ ପାଣିଧଣ୍ଡ କିମ୍ବା rock python or wolf snake, sunbeam snake, kukri snake, sand boa, next water snake, next vine snake ଆଉ ଟ୍ରି ସ୍ନେକ୍। ଯଦି ଏଇ ସାପମାନଙ୍କୁ ଦେଖିବା, ତ ଆମେ ଏହାକୁ ହାର୍ମ କରିବାର ବିଲକୁଲ ହିଁ ଜରୁରତ ନାହିଁ। ଏମାନଙ୍କୁ ଆମେ ଯଦି ସେଇ ଜାଗାରେ ଛାଡ଼ିଦେବା, ସେମାନେ ଅଟୋମେଟିକ୍ ତାଙ୍କର ନିଜ ନିଜ ବାଟରେ ପଲେଇବେ। ଏମାନଙ୍କୁ ଇଭେନ୍ ଆମେ, ଏମାନେ ତ ଆମ ହ୍ୟୁମାନ୍ ଲାଇଫ୍ ପାଇଁ ଥ୍ରେଟେନ୍ ନୁହନ୍ତି। ଏମାନେ ଇକୋଲୋଜିକାଲ୍ ବାଲାନ୍ସରେ ହେଲ୍ପ କରିଥାନ୍ତି। ଆମର ଯେତେ ବି ଆମର ବିଲରେ କିଛି କୀଟପତଙ୍ଗ ପେଷ୍ଟ ହେଲେ କି ଅନ୍ୟ କିଛି ଅର୍ଗାନିଜମ୍ ଆମର କ୍ରପ୍କୁ ନଷ୍ଟ କରିବ, ତ ଏଇ non venomous snake or venomous snake ମାନେ ତାହାକୁ ମାରିକି ଆମର କ୍ରପ୍ଟାକୁ ଆମର ପେଷ୍ଟରୁ ରକ୍ଷା କରନ୍ତି। ଯଦି ଏହି ବହୁତ ସାରା ଫାଇଦା ଯଦି ଆମର ହ୍ୟୁମାନ୍ ମାନଙ୍କର ସ୍ନେକ୍ କରୁଛି, ତାହେଲେ କିଛି ନିଡ୍ ନାହିଁ ଆମେ ସ୍ନେକ୍କୁ ମାରିବାର। ତ ଆମେ ସ୍ନେକ୍ ମାନଙ୍କୁ ମାରୁଛୁ କ'ଣ ପାଇଁ ହେଲା? ଆମେ ସ୍ନେକ୍କୁ ତାଙ୍କର ନିଜ ନିଜ ବାଟରେ ଛାଡ଼ିଦେବା, ସେ ତାଙ୍କର ଅଟୋମେଟିକ୍ ପଲେଇବ। ତାପରେ ଯଦି ଆପଣଙ୍କର କିଛି ଏମର୍ଜେନ୍ସି ହେଲା ଏଇ ସ୍ନେକ୍ ମାନଙ୍କ ରେସ୍କ୍ୟୁରେ, ଆପଣ ଏଇ କଣ୍ଟାକ୍ଟ ନମ୍ବରରେ, ଆମର ଏମର୍ଜେନ୍ସି ନମ୍ବର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ କଣ୍ଟାକ୍ଟ କରିକି ସ୍ନେକ୍ର ଆମର ବଞ୍ଚେଇ ପାରିବେ। This is all about our snake found in Odisha. ଏଇ ନନ୍ ଭେନମସ୍ ସ୍ନେକ୍ ମାନଙ୍କ ସ୍ପିସିସ୍ ମଧ୍ୟରେ ଆହୁରି ଗୋଟିଏ ପୁରା ଛୋଟ ସ୍ପିସିସ୍ ଅଛି, ଯାହାର ନାଁ ହେଉଛି ବ୍ରାହ୍ମଣୀ ବ୍ଲାଇଣ୍ଡ ସ୍ନେକ୍ ବା ୟାକୁ ଆମେ ଗାଁମାନଙ୍କରେ, ଓଡ଼ିଶାର ଗାଁମାନଙ୍କରେ କାଣି ସାପ ବୋଲି କହିଥାଉ, ଯାହାର ସାଇଣ୍ଟିଫିକ୍ ନେମ୍ ଇଣ୍ଡୋଟାଇଫ୍ଲସ୍ ବ୍ରାହ୍ମିନସ୍। ଏଇ ସାପଟା ବ୍ଲାଇଣ୍ଡ ସ୍ନେକ୍ ବୋଲି କୁହାଯାଏ, କାହିଁକିନା ତା'ର ଆଖି ବହୁତ ହି ଛୋଟ ଥାଏ। ଆଉ ଇଏ ବି ଗୋଟେ ହେଉଛି ଆମର ନନ୍ ଭେନମସ୍ ସ୍ନେକ୍। ୟାକୁ ଆମେ ଦେଖିଲେ ମଧ୍ୟ କିଛି କ୍ଷତି କରିକି ତାକୁ, ଗୋଟେ ଅନ୍ଧବିଶ୍ୱାସ ଅଛି, ବ୍ରାହ୍ମୀ ସାପ ବା ଏ କାଣି ସାପ ଲୋକଙ୍କୁ କାମୁଡ଼ିଥାଏ ଆଉ କାମୁଡ଼ିବା ଫଳରେ ଲୋକ ଅନ୍ଧ ହେଇଯାନ୍ତି। ସେଇଟା ଗୋଟେ ରିମର। ତ ସେ ରିମରରେ ନ ପଡ଼ିକି ଆମେ ଏଇ ସ୍ପିସିସ୍ମାନଙ୍କୁ ରେସ୍କ୍ୟୁ କରିବାଟା ବହୁତ ଜରୁରୀ ହୋଇଯାଏ। ତ ଏଇଟା ହେଉଛି ଆମର non venomous snake found in India and Odisha. ଠିକ୍ ସେମିତି ଆଉ ଗୋଟେ non venomous snake, olive keelback, common sand boa, bronze back tree snake. Okay, next ଆଉ କ'ଣ ଅଛି? ବାସ୍, ଏଇଟା ହେଇଗଲା ନନ୍ ଭେନମସ୍ ସ୍ନେକ୍ ମାନଙ୍କର ଏକ୍ଜାମ୍ପଲ୍।